रोड, झारसुगुड़ा। जी हाँ, यहाँ मिल सकता है आपको रॉयल बेकरी में बहुत टेस्टी एंड फ्रेश मटेरियल। यहाँ पे आपको मिल सकता है फ्रेश केक, कुकीज, पेस्ट्री, जो खाने में जितना टेस्टी है, क्वालिटी में भी उतना ही बेहतर। यहाँ आए और इन सब का लुत्फ उठाए। काली मंदिर रोड, झारसुगुड़ा।
ଜିଲ୍ଲା କୃଷକ ସଂଗଠନ ସାଧାରଣ ସମ୍ପାଦକ। ଗତ ମାସରେ ସରକାରଙ୍କର ନୋଟିଫିକେସନ୍ ହେଇଥିଲା ଯେ ବର୍ତ୍ତମାନ ଚାଷୀମାନଙ୍କର ଧାନ କିଣିବା ଲାଗି ଯେଉଁ ପଞ୍ଜୀକରଣ ସିଷ୍ଟମ୍ ଅଛି, ଅଗଷ୍ଟ 15 ପର୍ଯ୍ୟନ୍ତ ତାଙ୍କର ନୋଟିଫିକେସନ୍ ହେଇଯାଇଛି। ତ ବର୍ତ୍ତମାନ ଅସୁବିଧା ଏଇଟା ହେଉଛି ଯେ ଜୁଲାଇ 31 ପରେ ଯେନ୍ମାନେ ପଞ୍ଜୀକରଣ କରବାର୍ ଲାଗି ଯାଉଛନ୍, ସେମାନଙ୍କ ପଞ୍ଜୀକରଣ କରି ନାଇଁ ଦେବାର୍। ତାର କାରଣ ଏଇଟା ଯେ 31 ଭିତରେ ଫର୍ମ ନାଇଁ ନେଇ ସେ ତାର ପଞ୍ଜୀକରଣ ହେଇନପାରେ। ଦୁଃଖର କଥା ଏଇଟା ଯେ ବର୍ତ୍ତମାନ ଚାଷୀ ଖେତେ ହେବା କି 50 ଥର ଲେଖା ସୋସାଇଟିକେ ଦୌଡ଼ିବା, ଏଇଟା ଗୋଟେ ହଇରାଣ ହେଉଛି। ଯାର ଲାଗି ଆଜି ଆମର ପ୍ରଥମ ଦାବି ଅଛି। ଦ୍ୱିତୀୟ ଦାବି ଅଛି ଯେ ପଞ୍ଜୀକରଣ କଲା ସମୟରେ ଚାଷୀକେ କୁହାହେଉଛି, ତୁମେ ଧାନ କେବେ ବିକବ? ଆମେ ଧାନ ଜବକି ଜଗେଇ ନୁହେଁ ସାରୁ, ଧାନ କେବେ ହେବା ଆମେ ନୁହେଁ ଜାଣୁ। ବର୍ଷା ଯେନ୍ ପ୍ରକାର ହେଉଛି, ଧାନ କେବେ ବିକବ ବୋଲିକି ଆମକୁ ବାଧ୍ୟ କରାଯାଉଛି। ଯଦି ଡେଟ୍ ଦିଆନିଯାଏ, ତାର ପଞ୍ଜୀକରଣ ନେଇ ହେଇପାରିବ। ନମ୍ବର 2। ନମ୍ବର 3 ହେଉଛି ଆମର ଯେନ୍ ବୁଡ଼ି ଅଞ୍ଚଳ ଜମି ଅଛି ବହୁତ ଝାରସୁଗୁଡ଼ା ଜିଲ୍ଲାରେ, ଲଖନପୁର ବ୍ଲକ, ଝାରସୁଗୁଡ଼ା ବ୍ଲକରେ ବୁଡ଼ି ଅଞ୍ଚଳରେ ଲୋକ ଯେନ୍ଟାକି 630ରୁ 32 ତକ୍ ପାଣି ନାଁ ରହିବାର, ସେଟା ଜବରଦସ୍ତି ବୁଡ଼ି କରାହେଇছে। ସେ ସମୟରେ 628 ତକ୍ ପାଣି ରହୁଛି। ସେଥିରେ ଚାଷୀମାନେ କିଛି ଚାଷ କରି କରି ଟିକେ ଲାଭବାନ ହେଉଛନ୍। ସେ ଜମିର ଆକଳନ ଆଉ ସେ ତାର ପ୍ରମାଣ କିଏ ଦେବା? ସେମାନେ ରେଜିଷ୍ଟ୍ରିଭୁକ୍ତ ହେଇନି ପାରବାର୍, ଯାହାଦ୍ୱାରା କି ଧାନ ବିକବାରୁ ସେମାନେ ବଞ୍ଚିତ ରହୁଛନ୍। ନମ୍ବର 3। ନମ୍ବର 4 ରହିଲା, ଏଛେନ୍ ସରକାର କାଣା କହିছে, ଯେନ୍ ମାନେ ପଞ୍ଜୀକରଣ କଲେ ଆଉ ଯେନ୍ ଜମିର ପ୍ଲଟ୍ ନମ୍ବର ଦେଲା, ସେ ପ୍ଲଟ୍ ନମ୍ବରକୁ ଭେରିଫିକେସନ୍ କରବାର୍ ଲାଗି ଜିଲ୍ଲା ପ୍ରଶାସନ ଚାରିଟା ଗ୍ରୁପ୍ କରିକିରି ପ୍ରତ୍ୟେକ ବ୍ଲକରେ ପ୍ରତ୍ୟେକ ଗାଁକୁ ଲୋକ ପଠାଉଛନ୍। ପ୍ରତ୍ୟେକ ସୋସାଇଟିରେ ଲୋକ ପଠାଉଛନ୍। Agriculture department, CSO department, food corporation ବାଲେ ଆଉ DMS ବାଲେ, MI ବାଲେ, ଏମାନେ ଯାଉଛନ୍ ଇନକ୍ୱାରି କରି ଯେ ସେ ଜମିରେ ଯଦି ଚାଷ ହେଇଛେ, ସେ ତାର ପଞ୍ଜୀକରଣରେ ଯଦି ସେଟା ଅଛି, ଉଲ୍ଲେଖ ଅଛେ, ତାହେଲେ ସେ ଧାନ ବିକି ପାରବା। ଜବକି ଝାରସୁଗୁଡ଼ା ଜିଲ୍ଲାରେ ପାଣିର ସ୍ରୋତ ନାହିଁ, ଜଳସେଚନର ବ୍ୟବସ୍ଥା ନାହିଁ। ଚାଷୀ ବର୍ତ୍ତମାନ ପର୍ଯ୍ୟନ୍ତ 30ରୁ 40% ଚାଷ କରିସାରିଛେ, ଆହୁରି 60ରୁ 70% ଚାଷ ବାକି ଅଛି। ତ ଏଛେନ୍ ଯଦି ସରକାର ଆକଳନ କରିବେ, ଅଗଷ୍ଟ ସେପ୍ଟେମ୍ବର ବେଳକୁ ଚାଷୀ କେନ୍ ସମୟ ସୀମା ଥିବା ଆଉ ଏଛେନ୍ କେନ୍ ସୀମା ଥିବା? ତ ଏଇଟା ବି ଗୋଟେ ଭୁଆଁ ବୁଲାବାର ଗୋଟେ ସିଷ୍ଟମ୍ ଚାଲିଛେ ବୋଧେ ସରକାରର, ଯେ ଚାଷୀ କେନ୍ତା କରି ଆହୁରି ହଇରାଣରୁ ହଇରାଣରୁ ହଇରାଣ ହେବା, ଆଖିକି ଚାଷୀ ବିଷ ଖାଇବା। ଇଟାର ଯଦି ସମସ୍ୟାର ସମାଧାନ ଇମିଡ଼ିଏଟ୍ ନାଇଁ ନିଆଯାଏ, ଅତି ଶୀଘ୍ର 2 ଦିନ ଭିତରେ ଚାଷୀ ରାଜା ରାସ୍ତାକେ ଓହ୍ଲେଇବା। ତାପରେ ବେଦାନ୍ତର ଆମେ ଅନେକ ଥର ଜିଲ୍ଲାପାଳକୁ ମହାଶୟକୁ ଆମେ ଅନେକ ବାର କମ୍ପ୍ଲେନ୍ ଦେଇଛୁ, ଅଭିଯୋଗ ଦେଇସାରିଛୁ ଯେ ବର୍ତ୍ତମାନ ଆମେ ଦାବି କରମୁ ଜିଲ୍ଲାପାଳକୁ, ଏଛିନି ନିଜେ ଯାଇକରି ତାଙ୍କର ଲୋକ ପଠେଇକି ସେନେ ଇନକ୍ୱାରି କରୁ, ସେନେ ଚାଷ ଜମିର ଅବସ୍ଥା କାଣା ଅଛି। ଏଇଟା ଆମର କମ୍ପ୍ଲେନ୍ ଅଛେ। ଆଉ ଜିଲ୍ଲାପାଳ ମହାଶୟଙ୍କୁ ଭେଟମୁ, ଆଉ ସେମାନଙ୍କର ଯଦି ପ୍ରତ୍ୟୁତ୍ତର ଠିକ୍ ପାଇଲୁ ଆଉ ସଠିକ୍ ବ୍ୟବସ୍ଥା ହେଲା 2-4 ଦିନ ଭିତରେ, ତାହେଲେ ତ ଠିକ୍ ହେ, ନତବା ଆମେ ରାଜା ରାସ୍ତାକେ ଓହ୍ଲେଇବାଟା ସୁନିଶ୍ଚିତ।